କଥା ବି ଠିକ ସେ ହେଇପାରୁନି, ଛିଙ୍କୁଛି ଖାଲି, ବସିକି ରହିବୁ।
ମା, କି କାଦୁଅ ଲୋ! ରାସ୍ତାରେ ଏତେ କାଦୁଅ ହେଇଛି ଯେ ହ୍ୱିଲ୍ ଚେୟାର ଚଲେଇବାକୁ ଗୁଲୁଙ୍କୁ ବହୁତ କଷ୍ଟ।
ଆଜି ବହୁତ ଉଞ୍ଚା ଖାଲ ଅଛି ପୁରା ରାସ୍ତା, ବହୁତ କଷ୍ଟରେ ଯାଉଛେ।
ଶାନ୍ତି ଲାଗୁଛି। 2 ମାସ ଖଣ୍ଡେ ହେଇଗଲାଣି ବାହାରକୁ ବିଲକୁଲ ବି ଆସିନଥିଲେ ଆମେ। ପାଗ ଏମିତି କରୁଛି ଯେ ବିଲକୁଲ ବି ଦେହ ବି ଭଲ ଲାଗୁନି।
ଯୋଉ ଝିପି ଝିପି ହେଇକି ଚିପକା ପାଗ ହେଇକି ବର୍ଷାଟା ହଉଛି, ସେଥିପାଇଁ ଗେଲିର ଦେହ ବି ମଝିରେ ମଝିରେ ବହୁତ ଖରାପ ହଉଛି। ତ କଥା ବି ଠିକ ସେ ହେଇପାରୁନି, ଛିଙ୍କୁଛି ଖାଲି। Love you.
Love you.
ଟିକେ ଖରା ପାଗ କରିବାକୁ ଟିକେ ଆସିଛେ ବାହାରକୁ, ଭଲ ଲାଗୁଛି ଟିକେ।
ବହୁତ ଶାନ୍ତି ଲାଗୁଛି। ଘର ଭିତରେ ବିଲକୁଲ ଭଲ ଲାଗୁନଥିଲା, ବାହାରେ ଟିକେ ଆହୁରି ଭଲ ଲାଗୁଛି।
ହଁ, କେତେ ସେ ଗୋଟେ ରୁମ୍ ଭିତରେ ବସିକି ରହିବୁ।
ମୁଁ ଆସୁନି ବୋଲି ମୋ ଗୁଲୁ ବି କୁଆଡେ ଯାଉନାହାନ୍ତି।
ମାର୍କେଟ ଆଡକୁ ଆଉ ଟିକେ ଯିବା, ବୁଲି ବାଲିକି ଆସିବା।
ମାର୍କେଟ ନବ ବୁଲେଇତେ?
ହଁ, ଯିବା।
ଯଦି ବର୍ଷା ହେଲା ରାସ୍ତାରେ?
ଚାଲ, ଗୋଟେ କାମ କରିବା ଗଲୁ, ହଉଛି ମଟର କିଣିକି ଖାଇବା।
କଣ କରୁଛ ଲାଗିଲା?
ଟିକେ ରହିଯାଇଛି, କୁଣ୍ଡେଇ ଦେଇଥିଲି, ଫିର ବି ଟିକେ ଖାଲି ରହିଯାଇଛି, ସାଇଜ ହେଇନାହିଁ। ହେଇଗଲା।
ଗୁଲୁ ଗୁଲୁଟା।
ଲଭ୍ you, love you ଟା। ମୋ ମୁଣ୍ଡ କୁଣ୍ଡେଇବା ଦରକାର ନାହିଁ ତ?
ନା, ମୋ ଗୁଲୁଟା ହିରୋଟା, ମୋର ହିରୋଟା, ହିରୋ ଗୁଲୁ। ଛୋଟ ଛୁଆଟା ବସି ନଈରେ ପାଣି ଦେଖୁଛନ୍ତି। ଗୋଟେ ଫଟୋ ଉଠେଇଦବ ନା? ଆଜି ଆମ ଫଟୋ ଉଠେଇବ କ୍ୟୁଟ୍ ବେବିଟା। ଗୁଲୁ ଯାଇଛନ୍ତି ସେ କୁନି ଛୁଆ ପାଇଁ ଚକୋଲେଟ୍ ଆଣିବାକୁ। ସେ ଧାଇଁକି ଆସୁଛି, କ୍ୟୁଟ୍ ସେ ପୁରା। ନିଅ, thank you.